So hello dear students, this is Biren and welcome to my YouTube channel Biren Sir Odia. 2023 ମସିହା ଏପ୍ରିଲ ମାସ 29 ତାରିଖରେ ପିଲାମାନେ ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି। ତେବେ ପରୀକ୍ଷା ସେଣ୍ଟରକୁ ଯିବା ପୂର୍ବରୁ ଆପଣମାନେ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ରଖିବା ଉଚିତ। ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିରେ ଆମେ କେତେଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଡିସ୍କସନ୍ କରିବା, ଯାହାକି ନିଶ୍ଚିତ ଭାବରେ ଗୋଟେ ପରୀକ୍ଷାର୍ଥୀ ଜାଣି ରଖିବା ଉଚିତ। ଓକେ, ତ ପିଲାମାନେ, ଆପଣମାନେ ସମସ୍ତେ ଆପଣଙ୍କର ଆଡମିଟ୍ କାର୍ଡଟିକୁ ଡାଉନଲୋଡ୍ କରିସାରିବେଣି। ତ ଆଡମିଟ୍ କାର୍ଡରେ ଆପଣମାନଙ୍କ ନିମ୍ନ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କୁ ଦିଆଯାଇଛି, ଯେମିତିକି ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକର ନାଁ, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଆପଣଙ୍କ ରୋଲ ନମ୍ବର, ଆପଣଙ୍କ ନାଁ, ଆପଣଙ୍କ ଫାଦରଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର କଣ୍ଟାକ୍ଟ ନମ୍ବର, ଫିଫ୍ଥ କ୍ଲାସ୍ରେ ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ, ଆପଣଙ୍କର ଜେଣ୍ଡର, ଏରିଆ, ଡିଜାବିଲିଟିର କାଟାଗୋରୀ, ତାପରେ ଆପଣଙ୍କର ପିଲାମାନେ ଆଲଫା କୋଡ୍, ଏକ୍ଜାମର ଲାଙ୍ଗୁଏଜ କ'ଣ, ଆପଣଙ୍କର ଏକ୍ଜାମ ସେଣ୍ଟର, ତା ସହିତ ପିଲାମାନେ ଆପଣଙ୍କର ଏକ୍ଜାମର ଟାଇମିଂ କ'ଣ ରହିବ ଏବଂ ରିପୋର୍ଟିଂ ଟାଇମ୍ କ'ଣ। ଠିକ୍ ଅଛି। ତ ଏଇଠି ଆପଣମାନେ ଧ୍ୟାନ ଦିଅନ୍ତୁ, ଏଇ ଯେଉଁ ଆଲଫା କୋଡ୍ ଲେଖା ହେଇଛି, ବହୁତ ଜଣ ପିଲା କନଫ୍ୟୁଜନ ହେଉଛନ୍ତି ଆଲଫା କୋଡ୍ କ'ଣ। ତ ଏଇଟା ଆପଣ ଦରକାର ନାହିଁ ପିଲାମାନେ, ତେଣୁ ୱରିଡ୍ ହେବାର ନାହିଁ। କେବଳ ଆପଣମାନେ ଭଲ ଭାବେ ଟିକେ ଚେକ୍ କରିନେବେ, ଏଇ ଆଡମିଟ୍ କାର୍ଡରେ ଯେଉଁ ସବୁ ଇନଫର୍ମେସନ ଗୁଡ଼ିକ ଆପଣଙ୍କୁ ଦିଆଯାଇଛି, ସେଗୁଡ଼ିକ ସବୁ ଆପଣଙ୍କର କରେକ୍ଟ ଅଛି କି ନାହିଁ। ଯଦି କରେକ୍ଟ ନାହିଁ, ତାହେଲେ କିପରି ଭାବରେ ସେଗୁଡ଼ିକୁ କରେକ୍ସନ କରିପାରିବେ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ଠିକ୍ ଅଛି। ଓକେ ପିଲାମାନେ, ତ ଆପଣଙ୍କର ଏକ୍ଜାମ ଡେଟ୍ ହେଉଛି 29 ଏପ୍ରିଲ 2023, 11:30ରୁ ପିଲାମାନେ 1:30 ପର୍ଯ୍ୟନ୍ତ ପରୀକ୍ଷା ହେବ, 2 ଘଣ୍ଟାର ଏକ୍ଜାମ ଏବଂ ଆପଣଙ୍କୁ 10:30 ସୁଦ୍ଧା ଯାଇକି ଏକ୍ଜାମ ସେଣ୍ଟରରେ ପହଞ୍ଚିବା ପାଇଁ ପଡ଼ିବ। Okay, reporting time. ତାପରେ ଯଦି ଆମେ ଦେଖିବା ପିଲାମାନେ, ଏଠି ଦୁଇଟି ସିଗ୍ନେଚର ଆପଣଙ୍କର କରିବା ପାଇଁ କୁହାଯାଇଛି। ଗୋଟେ ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍, ଅର୍ଥାତ୍ ଆପଣଙ୍କର, ଏବଂ ଆଉ ଗୋଟେ ଦେଇଛି ସିଗ୍ନେଚର ଅଫ୍ ଇନଭିଜିଲେଟର, ଅର୍ଥାତ୍ ଯିଏ ପରୀକ୍ଷା ନିରୀକ୍ଷକ। ତ ପିଲାମାନେ, ଏଇ ଯେଉଁ ସିଗ୍ନେଚର କ୍ୟାଣ୍ଡିଡେଟଟି ଆପଣମାନେ ଘରୁ ମାରିକି ନେଇପାରିବେ କିମ୍ବା ପରୀକ୍ଷା ହଲରେ ପହଞ୍ଚିଲା ପରେ ମଧ୍ୟ ମାରିବେ, କିଛି ପ୍ରୋବ୍ଲେମ ନାହିଁ। ଏବଂ ଯେଉଁ ସିଗ୍ନେଚର ଅଫ୍ ଇନଭିଜିଲେଟର, ଏ ଜାଗାଟିକୁ ଫାଙ୍କା ରଖିବେ। ଆପଣ ପରୀକ୍ଷା ହଲରେ ଯେଉଁ ପରୀକ୍ଷା ନିରୀକ୍ଷକ ପଡ଼ିଥିବେ, ଇନଭିଜିଲେଟର ପଡ଼ିଥିବେ, ସେ ଏଠାରେ ସିଗ୍ନେଚର କରିବେ। ଓକେ, ବର୍ତ୍ତମାନ ଚାଲନ୍ତୁ ଜାଣିବା ଆପଣମାନଙ୍କୁ ଏ ଯେଉଁ 21 ଗୋଟି ଇନଷ୍ଟ୍ରକ୍ସନ ଦିଆହେଇଛି, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ସବୁ ଅଟେ, ତେଣୁ ଧ୍ୟାନ ଦେଇକି ଶୁଣିବେ। ଫାର୍ଷ୍ଟ ପଏଣ୍ଟ କହୁଛି, no candidate will be allowed to the test without the admit card under any circumstances. ପିଲାମାନେ, ଆଡମିଟ୍ କାର୍ଡଟା ମାଣ୍ଡାଟୋରି। ବିନା ଆଡମିଟ୍ କାର୍ଡରେ ଆପଣ ପରୀକ୍ଷା ହଲକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ସାଙ୍ଗରେ ଆଡମିଟ୍ କାର୍ଡକୁ ନେଇକି ଯିବେ। ଯଦି ପ୍ରିଣ୍ଟ ବାହାର କରିନାହାନ୍ତି, ତ ପ୍ରିଣ୍ଟ ବାହାର କରିଦେଇକି ସାଇତି କରି ରଖିଥାନ୍ତୁ। ଏକ୍ଜାମ ଆସିଲେ ନିଶ୍ଚିତ ଭାବରେ ତାକୁ ନେଇକି ଯିବେ। ସେକେଣ୍ଡ ପଏଣ୍ଟ କହୁଛି, check the particulars in the admit card carefully. Error, if any, must be immediately reported to the principal of JNV concerned by emailing. ଦେଖନ୍ତୁ, ଆପଣମାନେ ସମସ୍ତେ ଆଡମିଟ୍ କାର୍ଡକୁ ଭଲ ଭାବେ କେୟାରଫୁଲି ଦେଖନ୍ତୁ। ଯଦି ଆଡମିଟ୍ କାର୍ଡରେ ପିଲାମାନେ କୌଣସି ବି ତଥ୍ୟ ଆପଣଙ୍କର ଭୁଲ ଥାଏ, ତେବେ ଆପଣ କ'ଣ କରିବେ ନା ଆପଣ ନିଜ ଜିଲ୍ଲାରେ ଯେଉଁ ନବୋଦୟ ସ୍କୁଲ ଅଛି, ତାଙ୍କ ପ୍ରିନ୍ସିପାଲକୁ ଆପଣ କ'ଣ କରିପାରିବେ? ଇମେଲ କରିପାରିବେ। ଆପଣମାନେ ଦେଖନ୍ତୁ, ସମସ୍ତଙ୍କର ଆଡମିଟ୍ କାର୍ଡରେ ଇମେଲ ଆଡ୍ରେସ ଗୋଟେ ଲେଖା ହେଇଥିବ। ତ ଆପଣ ନିଜ ଜିଲ୍ଲାର ଯେଉଁ ଜବାହର ନବୋଦୟ ସ୍କୁଲ ଅଛି, ତାର ପ୍ରିନ୍ସିପାଲକୁ ଆପଣ ଏ ସମ୍ବନ୍ଧୀୟ ବିଭିନ୍ନ ଯଦି ସମସ୍ୟା ଥାଏ ବା ଏରର ଥାଏ, ସେ ବିଷୟରେ ଜଣେଇପାରିବେ। ଅର ଏଲ୍ସ ଆପଣ କ'ଣ କରିପାରିବେ, ଆଉ ଯଦି ଆପଣଙ୍କ ଘର ପାଖାପାଖି ସ୍କୁଲ ଅଛି, ତ ଯାଇକି ମଧ୍ୟ ଡାଇରେକ୍ଟଲି ତାଙ୍କ ସହିତ ଦେଖା କରିକି ଯଦି କୌଣସି ପ୍ରକାର ମିଷ୍ଟେକ୍ ଅଛି ଆଡମିଟ୍ କାର୍ଡରେ, ସେ ବାବଦ ଆପଣ ତାଙ୍କୁ ଜଣେଇ ପାରିବେ। ଠିକ୍ ଅଛି। ତାପରେ 3 ନମ୍ବର ଦେଖନ୍ତୁ, ଆପଣ କ'ଣ କହୁଛି, no electronic devices or gadgets except ordinary wrist watch are allowed in the examination hall. ତ କୌଣସି ପ୍ରକାର ଇଲେକ୍ଟ୍ରୋନିକ ଡିଭାଇସେସ୍ ଆପଣ ନେଇପାରିବେ ନାହିଁ। କାଲକୁଲେଟର, ଇୟରଫୋନ୍ ଇତ୍ୟାଦି ଏଗୁଡ଼ିକ ସବୁ ନେଇପାରିବେ ନାହିଁ। କ'ଣ ନେଇପାରିବେ? ଅର୍ଡିନାରୀ ରିଷ୍ଟ ୱାଚ୍ ନେଇପାରିବେ। ଦେଖନ୍ତୁ, ପିଲାମାନେ କୁହନ୍ତି, ସାର୍, ଆମେ ପରୀକ୍ଷା ହଲକୁ ଘଣ୍ଟା ନେଇପାରିବୁ ନାହିଁ? ଘଣ୍ଟା ନେଇପାରିବେ, କିନ୍ତୁ ଆଜିକାଲି ପିଲାମାନେ ଯେଉଁ ସ୍ମାର୍ଟ ୱାଚ୍ ଆସୁଛି, ସେ ସ୍ମାର୍ଟ ୱାଚ୍ ଆପଣ ନେଇପାରିବେ ନାହିଁ। ନର୍ମାଲ ୱାଚ୍ ନେଇକି ଯାଇପାରିବେ। ଓକେ, ନର୍ମାଲ ୱାଚ୍ ମିନ୍ସ ଯୋଉଟା ଆପଣଙ୍କର କଣ୍ଟା ବାଲା ଘଣ୍ଟା। ଓକେ, ତାପରେ do not carry any article except admit card and blue black ball point pen in the examination hall. ତ ପରୀକ୍ଷାକୁ ଆଡମିଟ୍ କାର୍ଡ ତ ନେବେ, ତା ସହିତ ବ୍ଲୁ କଲର କିମ୍ବା ବ୍ଲାକ୍ କଲର ବଲ୍ ପଏଣ୍ଟ ପେନ୍ ସାଥିରେ ନେଇକି ଯିବେ। ଅନ୍ୟ କୌଣସି ପ୍ରକାର କାଗଜ ନେଇକି ଯାଇପାରିବେ ନାହିଁ। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, କିଛି ପିଲା କୁହନ୍ତି ଯେ ସାର୍, ଆମେ ରଫ୍ ପେପର ନେଇକି ଯାଇପାରିବୁ କି? ପିଲାମାନେ, ରଫ୍ ପେଜ୍ ନେଇକି ଯାଇପାରିବେ ନାହିଁ କିମ୍ବା ପେନସିଲ୍ ମଧ୍ୟ ନେଇକି ଯାଇପାରିବେ ନାହିଁ। କେବଳ ବ୍ଲୁ କଲର କିମ୍ବା ବ୍ଲାକ୍ କଲର ବଲ୍ ପଏଣ୍ଟ pain ନେଇପାରିବେ ଏବଂ ଆଡମିଟ୍ କାର୍ଡ ନେଇକି ଯାଇପାରିବେ। ଓକେ, ଏକ୍ଜାମ ପ୍ୟାଡ୍ ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ନେଇପାରିବେ, ଯୋଉଟା ପରୀକ୍ଷା ପଟି ଆମେ ସାଧାରଣ ଭାବରେ ଓଡ଼ିଆ ଭାଷାରେ କହନ୍ତି, ପରୀକ୍ଷା ପଟି ନେଇକି ଯାଇପାରିବେ। ତାପରେ 5 ନମ୍ବର ପଏଣ୍ଟ କହୁଛି, candidate is required to report to the examination center latest by 10:30 AM. ତ ଯେହେତୁ ପିଲାମାନେ ଆପଣଙ୍କର ପରୀକ୍ଷା 11:30ରେ ଷ୍ଟାର୍ଟ ହେଉଛି, ଆପଣଙ୍କ ଏଠି ରିପୋର୍ଟିଂ ଟାଇମ୍ ଦିଆଯାଇଛି 10:30। ଯଦି ପରୀକ୍ଷା ସେଣ୍ଟର ଆପଣଙ୍କ ଘରଠାରୁ ଦୂର, ଯଥାଶୀଘ୍ର ଯାଇକି ଆପଣ ପହଞ୍ଚିଯିବେ, ବେଟର ହେବ। ରିପୋର୍ଟିଂ ଟାଇମ୍ ହେଉଛି ଆପଣଙ୍କର 10:30। ତାପରେ କହୁଛି, candidate will not be permitted to appear the test if reports late. ଯଦି ଆପଣ ଲେଟ୍ ରିପୋର୍ଟିଂ କରନ୍ତି, ମେ ବି ଆପଣଙ୍କୁ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ଏକ୍ଜାମର ଡ୍ୟୁରେସନ୍ ହେଉଛି 2 ଘଣ୍ଟା, 11:30ରୁ 1:30। However, in respect of a candidate with special need, ଅର୍ଥାତ୍ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ୍ସଟ୍ରା 40 ମିନିଟ୍ ପିଲାମାନେ ସମୟ ଦିଆଯିବ। ଏବଂ ମନେ ରଖନ୍ତୁ, ସବୁ ପିଲାଙ୍କ ପାଇଁ 15 ମିନିଟ୍ ମଧ୍ୟ ଏକ୍ସଟ୍ରା ଆପଣଙ୍କର ଟାଇମ୍ ଦିଆଯିବ କୋଶ୍ଚିନ୍ ପେପର ଇନଷ୍ଟ୍ରକ୍ସନ୍ସ ଗୁଡ଼ିକୁ ପଢ଼ିବା ପାଇଁ ତଥା ପ୍ରଶ୍ନକୁ ପଢ଼ିବା ପାଇଁ। ଅର୍ଥାତ୍ ଆପଣଙ୍କୁ ପିଲାମାନେ 11ଟା ସୁଦ୍ଧା ବା 10:30 ରିପୋର୍ଟିଂ କଲା ପରେ 10:30 କିମ୍ବା 11ଟା ସୁଦ୍ଧା ଆପଣଙ୍କୁ ଏକ୍ଜାମ ହଲକୁ ପ୍ରବେଶ କରିବା ପାଇଁ ଦିଆଯିବ ଏବଂ 11:15ରୁ 11:30 ପର୍ଯ୍ୟନ୍ତ ଆପଣଙ୍କୁ 15 ମିନିଟ୍ କୋଶ୍ଚିନ୍ ସବୁ ଇନଷ୍ଟ୍ରକ୍ସନ ପଢ଼ିବା ପାଇଁ ଆଲାଉ କରାଯିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପଏଣ୍ଟ କହୁଛି ଆପଣଙ୍କର, before answering, the candidate has to ensure the question booklet contain 80 questions serially numbered from 1 to 80. In case any discrepancy, the candidate should immediately report the matter to the invigilator for the replacement of the question paper. ଆପଣଙ୍କୁ ପ୍ରଥମେ ଯେତେବେଳେ ପିଲାମାନେ କୋଶ୍ଚିନ୍ ପେପରଟା ଦିଆଯିବ, ଆପଣ ଭଲ ଭାବେ କୋଶ୍ଚିନ୍ ପେପରଟା ଦେଖିଦେବେ ଯେ ସେଥିରେ 80ଟା କୋଶ୍ଚିନ୍ ଅଛି କି ନାହିଁ, 1 ନମ୍ବର କତରୁ 80 ନମ୍ବର ପର୍ଯ୍ୟନ୍ତ। ଯଦି କୌଣସି ପ୍ରକାର ମିଷ୍ଟେକ୍ ଥାଏ, ତ୍ରୁଟି ଥାଏ, ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ? ଏକ୍ଜାମ ହଲରେ ଥିବା ଇନଭିଜିଲେଟରଙ୍କୁ ଏ ବିଷୟରେ ଜଣେଇବେ ଏବଂ ସେମାନେ ଆପଣଙ୍କର କୋଶ୍ଚିନ୍ ପେପରଟା ଚେଞ୍ଜ କରିଦେବେ, ରିପ୍ଲେସ୍ କରିଦେବେ। ହେଲା, ଯଦି ଭୁଲ ଥାଏ ତାହେଲେ ନିଶ୍ଚିତ ଭାବରେ ଆପଣ ତାଙ୍କୁ ଜଣେଇବେ। ପରବର୍ତ୍ତୀ ପଏଣ୍ଟ କହୁଛି, use blue or black ball point pen only to write on the OMR sheet. Use of pencil is strictly prohibited. OMR sheet ରେ କେବଳ ପିଲାମାନେ ଆପଣ ବ୍ଲୁ କିମ୍ବା black colour ball point pen use କରିପାରିବେ, ଆପଣ ପେନସିଲ ବ୍ୟବହାର କରିପାରିବେ ନାହିଁ। ଠିକ ଅଛି। ପରବର୍ତ୍ତୀ ପଏଣ୍ଟ କହୁଛି ଆପଣଙ୍କର, each question is followed by four alternative answers marked as A, B, C, D. Candidate is required to select the correct answer and darken the corresponding circle of the chosen answer on the OMR sheet. No negative marking will be done. ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନର ଚାରି ଗୋଟି ପିଲାମାନେ ଅପସନ୍ ଥିବ। ସେ ଯେଉଁ ଅପସନଟି ଠିକ୍, ଆପଣ ସେଇ ଅପସନଟିକୁ OMR ସିଟ୍ରେ ଗୋଲ ବୁଲେଇବେ। ତା ସହିତ ଆପଣଙ୍କୁ କହୁଛି, କୌଣସି ନେଗେଟିଭ ମାର୍କିଂ ନାହିଁ। ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣ ଭୁଲ ଦେଉଛନ୍ତି, ତ ଆପଣଙ୍କୁ କୌଣସି ମାର୍କ କଟିବ ନାହିଁ। 10 ନମ୍ବର ପଏଣ୍ଟ କହୁଛି ପିଲାମାନେ, the question paper of the same medium of examinations as mentioned in the admit card will be provided. No change of medium of question paper is permitted. ଅର୍ଥାତ୍ ଫର୍ମ ଫିଲ୍ଅପ୍ କଲାବେଳେ ପିଲାମାନେ ଆପଣଙ୍କର ଏକ୍ଜାମର ଲାଙ୍ଗୁଏଜ ଆପଣ ଯାହା ଚୁଜ୍ କରିଥିବେ, ତ ପରୀକ୍ଷା ହଲ୍ ଭିତରେ ଆପଣଙ୍କୁ ସେଇ ଲାଙ୍ଗୁଏଜର କୋଶ୍ଚିନ୍ ପେପର ଦିଆଯିବ। ଆପଣମାନେ ଆଡମିଟ୍ କାର୍ଡ ଦେଖିପାରିବେ। ଏଠି ଦେଖନ୍ତୁ, ଗୋଟେ ଏକ୍ଜାମ ଲାଙ୍ଗୁଏଜ ଦେଖାଯାଇଥିବ। ମୁଁ ଯୋଉ ପିଲାର ଆଡମିଟ୍ କାର୍ଡ ଆପଣଙ୍କୁ ଦେଖାଉଛି, ସେ ଓଡ଼ିଆ ଲାଙ୍ଗୁଏଜରେ ପରୀକ୍ଷା ଦେବ। ତ ସେ ଫର୍ମ ଫିଲ୍ଅପ୍ ବେଳେ ଚୁଜ୍ କରିଥିଲା ଓଡ଼ିଆ, ଅର୍ଥାତ୍ ତାକୁ ପରୀକ୍ଷା ହଲରେ ଯୋଉ କୋଶ୍ଚିନ୍ ପେପରଟା ଦିଆଯିବ, ସେଟା ଓଡ଼ିଆ ଲାଙ୍ଗୁଏଜରେ ଥିବ। ସେମିତି ଆପଣଙ୍କର ଏକ୍ଜାମର ଲାଙ୍ଗୁଏଜ ଯାହା ଥିବ, ସେଇ ପେପର ଆପଣଙ୍କୁ ଦିଆଯିବ। ଯଦି ଆପଣ ଓଡ଼ିଆରେ ଫର୍ମ ଭରିଥିବେ, କହିବେ ଆମକୁ ଇଂଲିଶ ଦିଅନ୍ତୁ, ତାହେଲେ ପିଲାମାନେ ସେଠି କେହି ଶୁଣିବେ ନାହିଁ। ବୁଝିପାରିଲେ ତ? କୌଣସି ପ୍ରକାର ସେଠି କୋଶ୍ଚିନ୍ ପେପର ମିଡିୟମ ଆପଣଙ୍କୁ ଚେଞ୍ଜ କରିପାରିବେ ନାହିଁ। ତାପରେ ନେକ୍ସଟ ପଏଣ୍ଟ କ'ଣ କହୁଛି? Candidate must attempt all the questions of each section. One has to qualify in each section separately. ଅର୍ଥାତ୍ ପିଲାମାନେ ଆପଣ ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରିବେ। ଯେହେତୁ ନେଗେଟିଭ ମାର୍କିଂ ନାହିଁ, ନିଶ୍ଚିତ ଭାବରେ ଆପଣ 80ଟାରୁ 80ଟା କୋଶ୍ଚିନ୍ ଆଟେମ୍ପ୍ଟ କରି ଆସିବେ। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହେଇଛି ଯେ one has to qualify in each section separately. ଏ ବିଷୟରେ ମଧ୍ୟ ପିଲାମାନେ ମୁଁ ଆଗରୁ ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଜଣେଇଛି ଯେ ଆପଣଙ୍କୁ ପ୍ରତ୍ୟେକ ବିଭାଗରେ ସେପାରେଟଲି ପାସ୍ କରିବା ପାଇଁ ପଡ଼ିବ। ମେଣ୍ଟାଲ ଆବିଲିଟି ସେକ୍ସନ, ମ୍ୟାଥ ଏବଂ ଭାଷା ପରୀକ୍ଷଣ ବା ଲାଙ୍ଗୁଏଜ, ଏ ପ୍ରତ୍ୟେକ ବିଭାଗରେ ଆପଣଙ୍କୁ ସେପାରେଟଲି ପାସ୍ କରିବା ପାଇଁ ପଡ଼ିବ। ମେଣ୍ଟାଲ ଆବିଲିଟି ଟେଷ୍ଟ ସେକ୍ସନରେ ଆପଣଙ୍କର 40ଟା କୋଶ୍ଚିନ୍ ଆସେ, ମ୍ୟାଥରେ ପିଲାମାନେ 20ଟି କୋଶ୍ଚିନ୍, ଲାଙ୍ଗୁଏଜରେ 20ଟି କୋଶ୍ଚିନ୍। ମନେ ରଖନ୍ତୁ, ପ୍ରତ୍ୟେକ ବିଭାଗରେ ଆପଣଙ୍କୁ ସେପାରେଟଲି ପାସ୍ କରିବା ପାଇଁ ଆପଣଙ୍କୁ 1/3 ମାର୍କ ହେଲା, ପ୍ରତ୍ୟେକ ବିଭାଗରେ ଏକ ତୃତୀୟାଂଶ ମାର୍କ ରଖିବା ପାଇଁ ପଡ଼ିବ। ଠିକ ଅଛି। ଯଦି ଆମେ 40 ମାର୍କର ପିଲାମାନେ 1/3 ବାହାର କରିବା, ଅର୍ଥାତ୍ ଯଦି ଆପଣଙ୍କୁ ମେଣ୍ଟାଲ ଆବିଲିଟି ଟେଷ୍ଟ ସେକ୍ସନରେ ପାସ୍ ହେବା ପାଇଁ ପଡ଼ିବ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଅତି କମରେ ପାଖାପାଖି 14ଟା କୋଶ୍ଚିନ୍ ପିଲାମାନେ ଆପଣଙ୍କୁ ଠିକ୍ କରିବା ପାଇଁ ପଡ଼ିବ। ସେମିତି ମ୍ୟାଥରେ ପାଖାପାଖି 7ଟା ଏବଂ ଲାଙ୍ଗୁଏଜରେ ମଧ୍ୟ ଅତି କମରେ 7ଟା କୋଶ୍ଚିନ୍ ଠିକ୍ କରିବା ପାଇଁ ପଡ଼ିବ। ହେଲା ତ? 1/3 ମାନେ ଆପଣଙ୍କର ମେଣ୍ଟାଲ ଆବିଲିଟି ଟେଷ୍ଟ ସେକ୍ସନରେ 40ଟାରୁ ଆପଣଙ୍କୁ ଅତି କମରେ 14ଟା ନିଶ୍ଚିତ ଠିକ୍ କରିବା ପାଇଁ ପଡ଼ିବ। ସେମିତି ମ୍ୟାଥରେ ଆଉ ଲାଙ୍ଗୁଏଜରେ ଅତି କମରେ 7ଟା ଲେଖାଁ ଠିକ୍ କରିବା ପାଇଁ ପଡ଼ିବ, ନଚେତ ଆପଣ ଓଭରଅଲ୍ ପାସ୍ କରିପାରିବେ ନାହିଁ। ଆପଣଙ୍କୁ ପାସ୍ କରିବା ପାଇଁ ହେଲେ ସବୁ ଆପଣମାନଙ୍କର ଟପିକରେ ବା ସବୁ ସେକ୍ସନରେ ସେପାରେଟଲି ପାସ୍ କରିବା ପାଇଁ ପଡ଼ିବ। ବୁଝିପାରିଲେ? ତାପରେ ପରବର୍ତ୍ତୀ ପଏଣ୍ଟ କହୁଛି, candidate must fill roll number on OMR sheet as well as on the question paper. ତ ପିଲାମାନେ ଆପଣଙ୍କୁ OMR sheet ଦିଆଯିବ ଏବଂ କୋଶ୍ଚିନ୍ ପେପର ଦିଆଯିବ। ଉଭୟ କୋଶ୍ଚିନ୍ ପେପର ଏବଂ OMR ସିଟ୍ରେ ଦେଖିବେ ଆପଣଙ୍କର ଜାଗା ଥିବ ଲେଖିବା ପାଇଁ ରୋଲ ନମ୍ବର। ସମସ୍ତେ କୋଶ୍ଚିନ୍ ପେପର ସହିତ OMR ସିଟ୍ରେ ନିଜ ରୋଲ ନମ୍ବରକୁ ଠିକ୍ କରିକି ଲେଖିବେ। ଓକେ, ପରବର୍ତ୍ତୀ ପଏଣ୍ଟ କହୁଛି, no change in the answer once marked is allowed. Overwriting, cutting and erasing on the answer sheet is not allowed. ଥରେ ଆପଣ କୌଣସି ଗୋଟେ କୋଶ୍ଚିନ୍ ଆନ୍ସରକୁ OMR ସିଟ୍ରେ ଗୋଲ ବୁଲା ପରେ ତାକୁ ଆପଣ ଚେଞ୍ଜ କରିପାରିବେ ନାହିଁ କିମ୍ବା ଇରେଜ୍ କରିପାରିବେ ନାହିଁ। ତେଣୁ ଭାବି ଚିନ୍ତିକି ଠିକ୍ ଆନ୍ସରକୁ ଗୋଲ ବୁଲେଇବେ। ନେକ୍ସଟ ପଏଣ୍ଟ କହିଲା, use of whitener, correction fluid, eraser on the OMR sheet is not allowed. Do not mark any stray mark on the OMR sheet. OMR sheet ରେ କିଛି ଗାରାଗାରି କରିବେ ନାହିଁ। OMR sheet ରେ ଆପଣ କୌଣସି ପ୍ରକାର ପ୍ରଶ୍ନର ଉତ୍ତରକୁ କରେକ୍ସନ କରିପାରିବେ ନାହିଁ। ଠିକ ଅଛି। ପରବର୍ତ୍ତୀ ପଏଣ୍ଟ କହିଲା, the candidate has to carry the Aadhaar card, government residence certificate to verify the identity or residence and any proof of date of birth to support the information provided. ଏ 15 ନମ୍ବର ପଏଣ୍ଟଟା ସବୁ ପ୍ୟାରେଣ୍ଟସ୍ ତଥା ପିଲାମାନେ ଭଲ ଭାବେ ଶୁଣି ନିଅନ୍ତୁ କ'ଣ କହୁଛି। ପିଲାମାନେ, ଏ ବର୍ଷ ଯେହେତୁ ଆପଣ ଜାଣିଛନ୍ତି ଯେ ଆପଣମାନେ ଯେଉଁ ଜିଲ୍ଲାର ମୂଳ ଅଧିବାସୀ ଅଟନ୍ତି, କେବଳ ସେଇ ଜିଲ୍ଲାରେ ହିଁ ପରୀକ୍ଷା ଦେଇପାରିବେ। ତେଣୁ ଏଇ ବର୍ଷ ପିଲାମାନେ ଆପଣଙ୍କୁ ତା ପ୍ରୁଫ୍ ମଧ୍ୟ ପରୀକ୍ଷା ହଲକୁ ନେଇକି ଯିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ନିଜ ସାଥିରେ ଆଧାର କାର୍ଡ କିମ୍ବା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଡେଟ୍ ଅଫ୍ ବାର୍ଥର କୌଣସି ପ୍ରୁଫ୍। ଯଦି ଆପଣଙ୍କର ଆଧାର କାର୍ଡରେ ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି, ତାହେଲେ ଆଧାର କାର୍ଡ ନେଇ ଯାଇପାରିବେ। ନଚେତ ଆପଣ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଥିବେ ଆପ୍ଲାଏ ସମୟରେ, ତାକୁ ନେଇକି ଯାଇପାରିବେ। ଯଦି ଆପଣଙ୍କ ପାଖରେ ସେଦିଟା ନାହିଁ, ତେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଦେଖିବା ପାଇଁ ଆପଣମାନେ ମଧ୍ୟ ସାଙ୍ଗରେ ବାର୍ଥ ସାର୍ଟିଫିକେଟ୍ ଯଦି ଥିବ, ତାର ଓରିଜିନାଲ ସହିତ ପିଲାମାନେ ଜେରକ୍ସ କପି ନେଇଯିବେ। ସେମିତି ଆଧାର କାର୍ଡ ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଓରିଜିନାଲ ସହିତ ଗୋଟେ ଗୋଟେ ଲେଖାଏଁ ଆପଣ ଜେରକ୍ସ ସାଥିରେ ନେଇକି ଯାଇଥିବେ। ଠିକ୍ ଅଛି। ଆପଣ ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରିଛନ୍ତି, ଆପଣଙ୍କର ସେଇ ଜିଲ୍ଲାର ହିଁ ଆପଣ କ'ଣ ନେବେ, ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ତଥା ଆଧାର କାର୍ଡ ଆପଣଙ୍କର ସେଇ ଜିଲ୍ଲାର ଆଡ୍ରେସ୍ ରହିଥିବା ଦରକାର। ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସମସ୍ତେ ମନେ ରଖନ୍ତୁ। ନେକ୍ସଟ ପରବର୍ତ୍ତୀ ଦେଖନ୍ତୁ 16 number, candidate shall not leave the examination hall before 1:30 PM without handing over the OMR sheet to the invigilator. ପରୀକ୍ଷା ହଲରୁ ଆପଣ ପଦାକୁ ଆସିବା ପୂର୍ବରୁ OMR ସିଟ୍ଟାକୁ ମନେ କରିକି ଇନଭିଜିଲେଟରଙ୍କୁ ଦେଇକି ଆସିବେ, ତାକୁ ସାଙ୍ଗରେ ଆଣିବେନି। କୋଶ୍ଚିନ୍ ପେପରଟା ସାଙ୍ଗରେ ଆଣିବେ, କିନ୍ତୁ OMR ସିଟ୍ଟା ଆପଣ ଇନଭିଜିଲେଟରଙ୍କୁ ଦେଇକି ଆସିବେ। ପରବର୍ତ୍ତୀ ପଏଣ୍ଟ କହୁଛି, any candidate found either giving or receiving assistance or using unfair means during the examinations will be disqualified. ପରୀକ୍ଷା ହେଲେ କାହା ସହିତ କଥାବାର୍ତ୍ତା କରିବେ ନାହିଁ, ନିଜ କାମ ନିଜେ କରିବେ, କପି କରିବା ପାଇଁ ଚେଷ୍ଟା କରିବେ ନାହିଁ, କାହାକୁ ପଚାରିବା ପାଇଁ ଚେଷ୍ଟା କରିବେ ନାହିଁ, ନଚେତ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। Okay, any attempt for impersonations will also disqualify the candidate. ତେଣୁ ଏକ୍ଜାମିନେସନ୍ ହଲରେ ଆପଣ କୌଣସି ପ୍ରକାରର ଭୁଲ କରିବେ ନାହିଁ। ଓକେ, ଡିସିପ୍ଲିନ ମେଣ୍ଟେନ୍ କରିକି ନିଜ କାମ ନିଜେ କରିବେ। ପିଲାମାନେ ବୁଝିପାରିଲେ? ଇଏ ସବୁ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ, ଯାହାକି ନିଶ୍ଚିତ ଭାବରେ ଆପଣଙ୍କୁ ପରୀକ୍ଷା ଦେବାକୁ ଯିବା ପୂର୍ବରୁ ଗୋଟେ ଛାତ୍ର ତଥା ତାଙ୍କର ଅଭିଭାବକମାନେ ଜାଣି ରଖିବା ଉଚିତ। ଓକେ, ଏଇଠି କେତେ ଗୁଡ଼େ ଇମ୍ପୋର୍ଟାଣ୍ଟ କଥା ମୁଁ ଆଉଥରେ ପୁଣି ମନେ ପକେଇଦିଏ। ଆଡମିଟ୍ କାର୍ଡ ନିଶ୍ଚିତ ନେଇକି ଯିବେ, ବ୍ଲୁ କଲର କିମ୍ବା black colour ball point pen ନେଇକି ଯିବେ। ଆପଣଙ୍କୁ ପେନସିଲ୍ ନେବା ପାଇଁ ଆଲାଉ କରାଯିବ ନାହିଁ। ଆପଣ ରଫ୍ ପେଜ୍ ନେଇପାରିବେ ନାହିଁ। ୱାଟର ବୋଟଲ ଚାହିଁଲେ ପିଲାମାନେ ଆପଣ ସାଙ୍ଗରେ ନେଇ ଯିବାକୁ ଚାହୁଁଛନ୍ତି ତ ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ କିଛି ପିଲା ପଚାରନ୍ତି, ୟୁନିଫର୍ମ କ'ଣ ପିନ୍ଧିକି ଯିବୁ? ସ୍କୁଲ ୟୁନିଫର୍ମ ପିଲାମାନେ ସବୁଠୁ ବେଷ୍ଟ, ତ ସ୍କୁଲ ୟୁନିଫର୍ମ ପିନ୍ଧିକି ଯିବେ। ଯଦି କାହାର ସ୍କୁଲ ୟୁନିଫର୍ମ ନାହିଁ, ତାହେଲେ ଫର୍ମାଲ ଡ୍ରେସରେ ଯିବେ, ଯେମିତିକି ଆପଣ 2 ଘଣ୍ଟା କମ୍ଫର୍ଟେବଲି ବସିପାରିବେ। ଟାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବେ ନାହିଁ, ହାଲକା ଜିନିଷ ପିନ୍ଧିକି ଯିବେ। ଓକେ, ବୁଝିପାରିଲେ ତ? ଯଦି ଆଉ ଗୋଟେ ପଏଣ୍ଟ ଏଇଠି ଇମ୍ପୋର୍ଟାଣ୍ଟ ଯେ ନିଜ ସାଥିରେ ନିଶ୍ଚିତ ଭାବରେ ଆପଣଙ୍କର ଆଧାର କାର୍ଡ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ଆଉ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥର ଗୋଟେ ପ୍ରୁଫ୍, ଯେମିତିକି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍। ଓକେ, ଏଇସବୁ ଜିନିଷ ସାଙ୍ଗରେ ନିଶ୍ଚିନ୍ତ ନେଇକି ଯିବେ। ଠିକ୍ ଅଛି। I Hope ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ାଏ କଥା ଜାଣିବାକୁ ପାଇଥିବେ। ଆଉ ଯଦି କେଉଁ ଟପିକ୍ ଉପରେ ଆପଣ ନୂଆ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଏଇ ଭିଡ଼ିଓର କମେଣ୍ଟ ବକ୍ସ ଆପଣଙ୍କ ପାଇଁ ସବୁବେଳେ ଖୋଲା ଅଛି। Okay, thank you very much. God bless you all.